ଦର୍ଶନ କଲେ, କେମିତି ଅନୁଭବ?
ଦେଖନ୍ତୁ, ମୋର ସୌଭାଗ୍ୟ କି ଦୀର୍ଘ 22 ବର୍ଷ ପରେ ମୁଁ ମହାବିନାୟକଙ୍କ ଦର୍ଶନ କରିବା ପାଇଁକି ମୋର ସେ ସୌଭାଗ୍ୟ ଲାଭ ହେଲା। ଧନ୍ୟବାଦ ଦେବି ମୋ ଭାଇ ବିଧାୟକ ବଡ଼ଚଣାଙ୍କୁ, ଅମର ବାବୁଙ୍କୁ, ଆମ ଜିଲ୍ଲା ସଭାନେତ୍ରୀ ଦେବଯାନୀ ଅପାକୁ କି ଆମେ ଯାଜପୁର ଯିବା ପାଇଁ ବାଟରେ ମହାବିନାୟକଙ୍କ ଦର୍ଶନ କରିବାର ସୌଭାଗ୍ୟ ସେମାନେ ଆଣିଦେଲେ। ମୁଁ ଭାବୁଛି ଆଜି ଭଳି ଦିନରେ ପଞ୍ଚଦେବଙ୍କ ପୀଠରେ ଆସିବା ମୋର ଏକ ସୌଭାଗ୍ୟ। ବହୁତ ଆଗରୁ ବିଧାୟକ ଏ ପୀଠର ଡେଭଲପମେଣ୍ଟ ପାଇଁକି ଗୋଟେ ନକ୍ସା ଆଙ୍କିଛନ୍ତି। ସେ ସମ୍ପୂର୍ଣ୍ଣ ହେବ ସେ କାମ ଟୁରିଜିମ୍ ବିଭାଗ ତରଫରୁ, ତାକୁ ଆମେ ଦେଖିବୁ।
ଏ ସରକାରରେ ଆମେ ଆଶା
ଏଇ ପୀଠର ସମ୍ପୂର୍ଣ୍ଣ ଡେଭଲପ୍ ହେବ ଆଉ ଅମର ବାବୁଙ୍କ ନେତୃତ୍ୱରେ ହିଁ ଡେଭଲପ୍ ହେବ।
ମ୍ୟାଡ଼ାମ୍, ମହାବିନାୟକ ପରିଦର୍ଶନ କଲେ, ସେ ସମୟରେ କ'ଣ ଆଜ୍ଞା ମତ?
ଆମ ସରକାର ଆସିବା ପରେ ଆରମ୍ଭ ଦିନରୁ ଆମ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ବାରମ୍ବାର କହିଛନ୍ତି, ମୁଁ ପଞ୍ଚଦେବ ତୀର୍ଥଙ୍କ ପୀଠ ମହାବିନାୟକଙ୍କ ପୀଠକୁ ଯିବି, ଦର୍ଶନ କରିବି ଏବଂ ଆସିବି। ଆଜି ସେ ସୌଭାଗ୍ୟ ମୋର ବଡ଼ ଭଉଣୀ, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଆଜି ଆମ ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିଛନ୍ତି ଏବଂ ମୁଁ ଭାବୁଛି ଆଜି ସେ ସିଧାସଳଖ ଆଶୀର୍ବାଦ ନିଜ ପାଇଁ ବ୍ୟକ୍ତିଗତ ଭାବରେ ଏବଂ ରାଜ୍ୟବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଯେଉଁ ପ୍ରାର୍ଥନା କରିଛନ୍ତି ତା ପୂରଣ ପ୍ରଭୁ କରିବେ ଏବଂ ଆସନ୍ତା ଦିନରେ ସମସ୍ତେ ଭଲରେ ରହିବେ, ପ୍ରଭୁଙ୍କ କରୁଣା ଲାଭ କରିବେ। ଏହା ହିଁ ଆଜି ଦିନରେ ଆପଣମାନେ ଲକ୍ଷ୍ୟ କରିଥିବେ।
ଦେଖନ୍ତୁ, ମହାବିନାୟକ
କହିଲି ନା, ମୋ ଆରମ୍ଭ ଦିନରୁ ଅପାଙ୍କର ମୁହଁରୁ ଗୋଟିଏ କଥା ସବୁବେଳେ ଶୁଣିଛି, ମୁଁ ପଞ୍ଚଦେବ ତୀର୍ଥଙ୍କ ପୀଠକୁ ଯିବି, ସେଠୁ ଆଶୀର୍ବାଦ ନେବି ଏବଂ ଆଜି ସେ ସୌଭାଗ୍ୟ ଆମ ପାଖରେ ପହଞ୍ଚି। ତେଣୁ ଏ ବିକାଶ ଯାହା ପ୍ରଭୁଙ୍କ ପୀଠର ବିକାଶ ବାକି ରହିବ ନାହିଁ ମୋର।